ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନିର୍ବନ୍ଧ ସରିଲା, ଆଜିଠୁ ଝିଅ ଆମ ଶ୍ୟାମ ପାଇଁ ପକ୍କା ହେଇଗଲା। ବାବା, କବାଟ ବାହାରୁ ବନ୍ଦ ଥିଲା ଆଉ ଆପଣ ଭିତରେ? ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ତ ମୁଁ ହଉଛି ରାମଲାଲ। ମୁଁ ସାବଧାନ କରିବା ପରେ ବି ତମେ ଭୁଲ କରୁଛ। ମୁଁ ତମକୁ ନିଜ ଘର ସଂସାର ଉପରେ ଧ୍ୟାନ ଦେବାକୁ କହିଥିଲି ନା, ତମେ ମାନିଲନି। ଠିକ ଅଛି, ଯାହା ତମ ଭାଗ୍ୟରେ ଲେଖା ଅଛି ସେଇଟା ତ ତମକୁ ଭୋଗିବାକୁ ହବ। ଯାହା ହବାକୁ ଥିବ ହବ। ସବକା ମାଲିକ ଏକ ହେ।
ଆରେ ମନୀଷା, ଜଲ୍ଦି ଆସ। ଏ ଶ୍ୟାମ ସୁନ୍ଦର।
ଛି, ଏତେ ଖରାପ ଶାଢ଼ୀ! ମୁଁ ଏ ଶାଢ଼ୀ ଜମା ବି ପିନ୍ଧିବିନି।
ସତରେ ଏ ଶାଢ଼ୀ ତୁ ପିନ୍ଧିବା ଭଳି ନୁହେଁ।
ଆରେ କଣ ଦରକାର ଥିଲା ମତେ ଏ ଶାଢ଼ୀ ଉପହାର ଦବା? ଆଉ ଏମିତିରେ ବି ମତେ ସେ ରାମଲାଲ ମହାଶୟ ଆଉ ତାଙ୍କ ସ୍ତ୍ରୀ ମନୀଷା ବିଲକୁଲ ପସନ୍ଦ ନୁହେଁ।
କିନ୍ତୁ ତୋର ଭାବି ସ୍ୱାମୀକୁ ସେ ଦି ଜଣ ବହୁତ ପସନ୍ଦ। ଆଉ ଯଦି ତତେ ସେ ଘରେ ରାଜ କରିବାର ଅଛି ତ ଏ ନା ପସନ୍ଦକୁ ପସନ୍ଦରେ ବଦଳାଇବାକୁ ହେବ।
ଆପଣ ଉତ୍ସବର ଆୟୋଜନ କରନ୍ତୁ ଦ୍ୱାରିକାନାଥ ମହାଶୟ। ମୁଁ ସାଇ ବାବାଙ୍କୁ ଆହ୍ୱାନ ଦେବାକୁ ଯାଉଛି।
ଏମିତି ବି କି ଜଲ୍ଦି ଅଛି ଯେ, ଆଗ ଚା ପିଇ ନିଅ।
ତମେ ତ ଜାଣିଛ, କଲେକ୍ଟର ସାହେବ ମୋ ବଦଳି ପଣ୍ଡରପୁର କରିଦେଇଛନ୍ତି ଆଉ ମୋତେ ସେଠି ତୁରନ୍ତ ପହଞ୍ଚିବାକୁ ଆଦେଶ ବି ଦେଇଛନ୍ତି।
ଏ ବଦଳିକୁ ତମେ ଅଟକେଇ ପାରିବନି?
କାହିଁକି? ମୁଁ ତ ଏଇଆ ଭାବୁଛି କି ଏ ବଦଳି ସାଇବାବାଙ୍କ କୃପାରୁ ହେଇଛି। ଏବେ ଆମେ ସବୁବେଳେ ବିଠୋବାଙ୍କ ପାଖରେ ରହିବା।
ନିର୍ମଳା ଦେବୀ ନମସ୍କାର।
ଆପଣ?
ମୁଁ ଆପଣଙ୍କ ସାଙ୍ଗରେ ଏକୁଟିଆ କିଛି କଥା ହେବାକୁ ଚାହୁଁଥିଲି।
ତାହେଲେ କୁହନ୍ତୁ ନା, କ'ଣ କହିବାର ଅଛି?
ଦେଖନ୍ତୁ ନିର୍ମଳା ଦେବୀ, ରାମଲାଲ ଭାଇ ମୋର ବଡ଼ ଭାଇ ଭଳି, ଆଉ ମନୀଷା ଭାଉଜ ମୋର ଭାଉଜ। ସେ ଦୁଇ ଜଣ ମୋ ପାଇଁ ଏତେ ସବୁ କରିଛନ୍ତି ଯେ ଯଦି ମୋର କେହି ବଡ଼ ଭାଇ କିମ୍ବା ବାପା ଥାନ୍ତେ ନା, ସେ ବି କରିନଥାନ୍ତେ। ଦୁଇ ଜଣ ହୃଦୟରୁ ବହୁତ ଭଲ। ଯଦି ମୁଁ ତାଙ୍କୁ ଦେବତା କହିବି ତ ତେବେ ବି କିଛି ଭୁଲ ହେବନି। ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହୁଁଥିଲି, ଆପଣ କେବେ ବି ତାଙ୍କର କୌଣସି କଥାକୁ ଖରାପ ଭାବିବେନି। ହୃଦୟରୁ ସେମାନେ କାହାରି ଅନିଷ୍ଟ ଚାହାନ୍ତିନି, ଆଉ ନା ତ କେବେ ସେ କାହାର ଅନିଷ୍ଟ ଚିନ୍ତା କରିଛନ୍ତି। ମୁଁ ଆପଣଙ୍କୁ ବାସ୍ ଏତିକି କହିବାକୁ ଆସିଥିଲି।
ଇଏ କି କଥା କହୁଛନ୍ତି ଆପଣ? ଗୁରୁଜନମାନଙ୍କ କଥାକୁ କିଏ କ'ଣ କେବେ ଖରାପ ଭାବେ?
ଆପଣ ଏକଥା କହି ମୋ ମନର ବୋଝ ହାଲକା କରିଦେଲେ।
ଯେତେବେଳେ ମୁଁ ରାମଲାଲ ଆଉ ମନୀଷାର ଅନିଷ୍ଟ କରିବି, ସେତେବେଳେ ପଚାରିବି ଆପଣଙ୍କ ମନର ବୋଝ କେତେ ବଢ଼ିଲା।
ଆମର ଭାବି ଜୋଇଁ ତତେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଆସିବାର ମାନେ ଏଇଆ କି ତୁ ତାଙ୍କ ହୃଦୟରେ ଘର କରିସାରିଛୁ। କିନ୍ତୁ ଏବେ ତା ହୃଦୟରୁ ରାମଲାଲ ଆଉ ମନୀଷାକୁ ବାହାର କରି ତତେ ଶ୍ୟାମସୁନ୍ଦର ହୃଦୟକୁ ପୁରାପୁରି କବ୍ଜା କରିବାକୁ ହବ।
ଇଏ କ'ଣ କହୁଛ? ଟିକେ ତ ଭଗବାନଙ୍କୁ ଡର। ଇଏ କି ଶିକ୍ଷା ଦଉଛ ନିଜ ଝିଅକୁ?
ଏଇଟା ଠିକ୍ ଶିକ୍ଷା। ମା ନିର୍ମଳା, ମୁଁ ଚାହୁଁଛି ଯେତେ ଶୀଘ୍ର ହେଉଛି ତୁ ରାଜେନ୍ଦ୍ର ସାଇକେଲର ପୁରା ମାଲିକାଣୀ ହେଇଯା।
ତମେ ଚିନ୍ତା କରନି ମା, ବାହାଘର ପରେ ସେଇଆ ହବ ଯାହା ତମେ ଚାହିଁବ।
ମୁଁ ପାପ ଆଉ ପୁଣ୍ୟର ପରିଧି ଭିତରକୁ କାହାକୁ ବି ଆଣିବାକୁ ଚାହୁଁନାହିଁ। ମୋ ପାଇଁ ସେଇ ସବୁ କର୍ମ, ସେଇ ସବୁ ଚିନ୍ତା, ସେଇ ସବୁ ନିଷ୍ପତ୍ତି ପାପ, ଯାହା ଅନ୍ୟକୁ ଦୁଃଖ କଷ୍ଟ ଦେଇଥାଏ। ଆଉ ସେଇ ସବୁ ଚିନ୍ତା, କର୍ମ ବା ନିଷ୍ପତ୍ତି ପୁଣ୍ୟ ଅଟେ, ଯାହା ଅନ୍ୟକୁ ଖୁସି ଦେଇଥାଏ। ସାଧାରଣ ଭାବେ ଲୋକେ ବିଶ୍ୱାସ କରନ୍ତି ବା ଲୋକଙ୍କୁ ଏସବୁ କଥାରେ ବିଶ୍ୱାସ ଥାଏ କି ପବିତ୍ର ନଦୀରେ ସ୍ନାନ କଲେ ବା ତୀର୍ଥଯାତ୍ରାରେ ଗଲେ ପୁଣ୍ୟ ମିଳେ। ପୁଣ୍ୟ ତ ସଦ୍ଗୁରୁଙ୍କ ଚରଣରେ ଆଶ୍ରୟ ନେଲେ ବି ମିଳିଥାଏ, କାହିଁକି ନା ସବୁ ପୁଣ୍ୟ, ସବୁ ତୀର୍ଥ ସଦ୍ଗୁରୁଙ୍କ ଚରଣରେ ରହିଥାଏ। ସଦ୍ଗୁରୁ ଖୁସି ତ ପାପ ଆଖପାଖରେ ବି ପହଞ୍ଚି ପାରେନି। ପୁଣ୍ୟ ହିଁ ପୁଣ୍ୟ, ଯେତେ ପାର ସାଉଁଟି ନିଅ, ସବକା ମାଲିକ ଏକ ହେ।
ସାଇବାବା, ମୋ ଉପରେ କୃପା କରନ୍ତୁ। ମୁଁ ନୃତ୍ୟ କାହିଁକି କରିପାରୁନି? ଏମିତି ମୋର କି ଅପରାଧ ହେଇଛି କି ନୃତ୍ୟକଳା ମୋ ଉପରେ ରୁଷି ଯାଇଛି? ଆପଣ ମୋ ଉପରେ ଦୟା କରନ୍ତୁ ସାଇବାବା, ମୋ ଉପରେ କୃପା କରନ୍ତୁ।
ଆଚ୍ଛା, ତାହେଲେ ଏବେ ତତେ ସାଇ ବାବା ନୃତ୍ୟ ଶିଖେଇବେ?
ସୁନ୍ଦରାବାଇ, ତମେ?
ନମକ ହରାମ, ଖାଇବା ମୋର ଖାଇବୁ ଆଉ ଭକ୍ତି ସେ ସାଇ ବାବାର କରିବୁ, ଯାହାକୁ ମୁଁ ଆହ୍ୱାନ ଦଉଛି। ମାରିକି ଗୋଡ଼ ଭାଙ୍ଗିଦେବି ତୋର। ତାପରେ ଦେଖିବି ତୋର ସେ ସାଇ ବାବା ତତେ କେମିତି ନୃତ୍ୟ କରେଇବେ।
ଏମିତି କୁହନି ସୁନ୍ଦରାବାଇ, ସାଇବାବା ତ କିଛି ବି କରିପାରିବେ, ସେ ତ ଭଗବାନ।
ଏ ସମୟରେ ଆମର ଭଗବାନ କେବଳ ଜଣେ, ସେ ହେଉଛନ୍ତି ଦ୍ୱାରିକାନାଥ।
ଯିଏ ମତେ 10,000 ଟଙ୍କା ଦେଲେ। ଯଦି ଭକ୍ତି କରିବାର ଅଛି ତ ଦ୍ୱାରିକାନାଥଙ୍କର କର, ସେ ସାଇ ବାବାଙ୍କର ନୁହେଁ। ଆଉ ତୁ ଯୋଉ ସାଇ ବାବାଙ୍କୁ ଭକ୍ତି କରୁଛୁ ନା, ତାକୁ ତ ମୁଁ ମୋ ନିଜର ଭକ୍ତ କରେଇବି। ଆଉ ତୁ ଗୋଟେ କଥା ଶୁଣିନେ, ଆଜି ତତେ ଖାଇବାକୁ ମିଳିବନି। ସେ ପର୍ଯ୍ୟନ୍ତ ତତେ ଗୋଟେ ଓଳି ଖାଇବା ମିଳିବ ଯେପର୍ଯ୍ୟନ୍ତ ତୁ ନୃତ୍ୟ କଳାରେ ନିପୁଣ ନ ହେଇଛୁ।
ବାବା, ଆପଣ କହନ୍ତି ଯେ ଘଟିବ ଯାହା ତାକୁ କେହି ଅଟକେଇ ପାରିବେନି, ତାହେଲେ ବାବା, ଆପଣ ବି ଅଟକେଇ ପାରିବେନି?
ମୁଁ ବି ଅଟକେଇ ପାରିବିନି ନାନାବଳୀ। ଯେମିତି ଆମେ ଫୁଲର ସୁଗନ୍ଧକୁ ଲୁଚେଇ ପାରିବା ନାହିଁ, ସୂର୍ଯ୍ୟର କିରଣକୁ ନେଇ କୋଉଠି ବି ରଖିପାରିବାନି, ଆଉ ନିଆଁକୁ ନିଜ ମୁଠାରେ ଧରିପାରିବା ନାହିଁ, ସେମିତି ଯାହା ଘଟିବାକୁ ଥିବ ତାହା ତ ନିଶ୍ଚୟ ଘଟିବ। ଏବେ ମୁଁ ଦେଖିପାରୁଛି କି ମୋର ଜଣେ ଭକ୍ତ ବିପଦ ଆଡ଼କୁ ଅଗ୍ରସର ହେଉଛି।
ତ ଆପଣ ତାକୁ ଅଟକେଇଲେନି?
ମୁଁ ତାକୁ ସାବଧାନ କରେଇଥିଲି, କିନ୍ତୁ ଯାହା ତାର ପ୍ରାରବ୍ଧରେ ଲେଖା ଅଛି ତାହା ନିଶ୍ଚୟ ହେବ। ତାପରେ ବି ମୁଁ ତାକୁ ଆଉଥରେ ସାବଧାନ କରେଇବାର ଚେଷ୍ଟା କରିବି। ଯଦି ସେ ମୋ କଥା ମାନି ନବ ତ ଭବିଷ୍ୟ ବଦଳିବାର ସମ୍ଭାବନା ଅଛି, କିନ୍ତୁ ମୋ କଥା କ'ଣ ସେ ଶୁଣିବ? ଭବିଷ୍ୟତକୁ କ'ଣ ବଦଳେଇ ପାରିବ?
ଆୟୁଷ୍ମତୀ ଭବ।
କାକା, ଖୁଡ଼ି ବହୁତ ସୁନ୍ଦର ଅଛନ୍ତି ନା?
ଆସିଥିବା ସବୁ ଅତିଥିଙ୍କୁ ମୋର ନିବେଦନ କି ସମସ୍ତେ ଭୋଜନ କରିକି ଯିବେ। ଆସନ୍ତୁ, ବିରାଜନ୍ତୁ, ଆସନ୍ତୁ ଆସନ୍ତୁ। ବାବା,
ହଁ
ବାବା, ଆପଣ ବି ଭୋଜନ କରିକି ଯାଆନ୍ତୁ।
ରାମଲାଲ, ଏବେ ତମେ ବି ପେଟ ଭରି ଭୋଜନ କରିନିଅ। ଆଗାମୀ ଦିନରେ କାଳେ ତମକୁ ପେଟ ଭରି ଖାଇବା ମିଳିବନି। ରାମଲାଲ, ନିଜ ମଙ୍ଗଳ ଚାହୁଁଛ ତ ଶ୍ୟାମ ସୁନ୍ଦରକୁ ଦେଇଥିବା ଅଧା ଭାଗିଦାରୀ ଫେରେଇ ନିଅ, ନହେଲେ ଖାଲି ହାତରେ ରହିଯିବ। ଡେରି କରନି ରାମଲାଲ, ନହେଲେ ଦାଣ୍ଡର ଭିକାରୀ ହେଇଯିବ।
ବାବା, ବାବା,
ଆରେ ତମେ ଏଠି କ'ଣ କରୁଛ? ସମୁଦି ସମୁଦୁଣୀ ତମକୁ ଖୋଜୁଛନ୍ତି, ଆସ।
କିନ୍ତୁ
ଆସ।
ଆସନ୍ତୁ ଆସନ୍ତୁ। ଆରେ ଆସନ୍ତୁ ଆସନ୍ତୁ, ଅଟକି ଯାଉଛନ୍ତି କାହିଁକି? ଆସନ୍ତୁ।
ରାମଲାଲ, ନିଜ ମଙ୍ଗଳ ଚାହୁଁଛ ତ ଶ୍ୟାମ ସୁନ୍ଦରକୁ ଦେଇଥିବା ଅଧା ଭାଗିଦାରୀ ଫେରେଇ ନିଅ, ନହେଲେ ଖାଲି ହାତରେ ରହିଯିବ। ଡେରି କରନି ରାମଲାଲ, ନହେଲେ ଦାଣ୍ଡର ଭିକାରୀ ହେଇଯିବ।
ଏ।
କ'ଣ କହୁଛ ତମେ?
ବିଲକୁଲ ସତ କହୁଛି। ଆଜି ବାହାଘରରେ ଜଣେ ଫକୀର ଆସିଥିଲେ, ବିଲକୁଲ ସେମିତି ଯେମିତି ମୋତେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି। ସେ ସଫା ସଫା କହିଦେଲେ, ଏ ଭାଗିଦାରୀ ଭାଙ୍ଗିଦିଅ, ନହେଲେ ଅନର୍ଥ ହେଇଯିବ। ଆଉ ସେ ଫକୀର ଅଚାନକ ଅଦୃଶ୍ୟ ହୋଇଗଲେ। ମନୀଷା, ଆଜି ଗୃହ ପ୍ରବେଶ ସମୟରେ ସେ ଚାଉଳ ଲୋଟା ଅଧା ଏପଟେ ଅଧା ସେପଟେ, କ'ଣ ଏଇଆ ନୁହଁ ତ? ମୁଁ ଭାବୁଛି।
କ'ଣ ଭାଗିଦାରୀ ଫେରେଇ ନେବ ତମେ? ଆଜି ଶ୍ୟାମ ସୁନ୍ଦରର ବାହାଘରର ପ୍ରଥମ ରାତି, ଆମେ ତାକୁ ଗୋଟେ ଭଲ ଉପହାର ଦେବା ଉଚିତ। ଆଉ ତମେ?
ମନୀଷା, ଆମେ ଆଜି ପର୍ଯ୍ୟନ୍ତ ନା କାହାର ଅନିଷ୍ଟ କରିଛେ ନା କାହାର ଅନିଷ୍ଟ ଭାବିଛେ। ଶ୍ୟାମ ସୁନ୍ଦର ତ ମୋର ବନ୍ଧୁ, ମୋର ଭାଇ, ମୁଁ ତାର ଅନିଷ୍ଟ କେମିତି ଭାବିପାରିବି?
ହଁ, ଏ କ'ଣ କରୁଛ ତମେ?
ଉପହାର ଦଉଛି। ଶ୍ୟାମସୁନ୍ଦର ସାଇକେଲ କମ୍ପାନୀକି ଦିଭାଗ କରୁଛି। ଗୋଟେ ଭାଗର ମାଲିକ ଶ୍ୟାମସୁନ୍ଦର ହବ। ଆଜିଠୁ ଶ୍ୟାମସୁନ୍ଦର କମ୍ପାନୀର ଦି ଭାଗ ହବ, ଆଉ ତାର ଦି ଜଣ ମାଲିକ। ଗୋଟେ ଭାଗର ମାଲିକ ମୁଁ ହେବି, ଆଉ ଅନ୍ୟ ଭାଗଟିର ମାଲିକ ଶ୍ୟାମସୁନ୍ଦର।
ସାଇନାଥ, କ'ଣ ହେଇଛି? ଆପଣ ବ୍ୟାକୁଳ ଲାଗୁଛନ୍ତି।
ହଁ ମହାଲସାପତି, ସ୍ଥିତପ୍ରଜ୍ଞ କାହାକୁ କହନ୍ତି
ସ୍ଥିତପ୍ରଜ୍ଞ ଯେକୌଣସି ପରିସ୍ଥିତିରେ ଯାହାର ପ୍ରଜ୍ଞା ଅର୍ଥାତ୍ ବୁଦ୍ଧି ସ୍ଥିର ରହିଥାଏ ଆଉ ଯିଏ ବିବେକକୁ ମାନି କାମ କରିଥାଏ ସେ ସ୍ଥିତପ୍ରଜ୍ଞ।
ଆଉ ମହାତ୍ମା କାହାକୁ କହନ୍ତି?
ଯିଏ ସର୍ବଦା ଅନ୍ୟ ପାଇଁ ବଞ୍ଚିଥାଏ, ଅନ୍ୟର ସୁଖର ଧ୍ୟାନ ରଖିଥାଏ, ସେଇ ମହାନାତ୍ମା ମାନେ ମହାତ୍ମା।
ମୋ ଭକ୍ତ ବି ମହାତ୍ମା ମହାଲସାପତି। ସେ ନିଜ ବିଷୟରେ କେବେ ଚିନ୍ତା ହିଁ କରେ ନାହିଁ। ସର୍ବଦା ନିଜ ଲୋକଙ୍କୁ ସୁଖୀ ଦେଖିବାକୁ ଚାହେଁ। ସବୁବେଳେ ଅନ୍ୟର ଚିନ୍ତା ରହିଥାଏ ତାର। ସ୍ୱାର୍ଥ ତ ତାକୁ ଏଯାଏଁ ଛୁଇଁ ପାରିନି। ମୁଁ ତାରି ପାଇଁ ଚିନ୍ତିତ ମହାଲସାପତି,
କିନ୍ତୁ କାହିଁକି ସାଇନାଥ?
କାରଣ ଭବିଷ୍ୟତରେ ତା ପାଇଁ କେବଳ ଦୁଃଖ ହିଁ ଦୁଃଖ।
ତେବେ କ'ଣ ଆପଣ ତାର ରକ୍ଷା କରିପାରିବେନି?
ମୁଁ ତାକୁ ଅନେକ ଥର ସାବଧାନ କରେଇଛି ମହାଲସାପତି, କିନ୍ତୁ ମୁଁ ପ୍ରାରବ୍ଧରେ ହସ୍ତକ୍ଷେପ କରେ ନାହିଁ। ସବକା ମାଲିକ ଏକ ହେ।
ଏବେ ସେତିକି ଥାଉ ନିର୍ମଳା, ବହୁତ ହେଇଗଲା।
ନା, ଗୃହ ପ୍ରବେଶ କରିବା ସମୟରେ ଯୋଉ ଅଶୁଭ ହେଲା ସେସବୁ ମୁଁ ଭୁଲି ପାରିବିନି।
ଚାଉଳ କଳସରୁ ବାହାରେ ପଡ଼ିବାଟା କ'ଣ ଅସୁବିଧା ହେଇଗଲା କୁହ ମୋତେ? ମୋ ପାଇଁ ତ ସବୁ ଶୁଭ ଲକ୍ଷଣ।
ଆସ ତମେ ଆସ। ଆରେ ଶ୍ୟାମସୁନ୍ଦର, ଆରେ ମୁଁ ଡାକୁଛି ଶ୍ୟାମସୁନ୍ଦର, ଆସ ଆସ ଶ୍ୟାମସୁନ୍ଦର।
ଚୁପ୍ ହେଇଯା ଭାଇ, ତମେ ଭାଉଜ କଥା କ'ଣ?
ଭାଇ ଶ୍ୟାମ ସୁନ୍ଦର, ମୋର ଏ ଷ୍ଟାମ୍ପ ପେପରରେ ତୋର ଦସ୍ତଖତ ଦରକାର।
ଦସ୍ତଖତ?
ହଁ।
ଭାଇ, ଦସ୍ତଖତ ତ ମୁଁ କାଲି ସକାଳେ ବି କରିପାରିଥାନ୍ତି।
ଆରେ ମୋର ସକାଳେ ଦରକାର ଥିଲେ ମୁଁ ସକାଳେ ଆସିଥାନ୍ତି। ଏଇ ନେ କରିଦେ, ଏଇ ନେ।
କାଗଜରେ ତ କିଛି ଲେଖା ହେଇନି, ଖାଲି କାଗଜରେ ଦସ୍ତଖତ କଲେ।
ଚାଲ ଚାଲ।
ଭାଇ, ଏବେ ଆଉ କବାଟ ବାଡ଼େଇବନି। ହଁ, କମ୍ପାନୀରେ ଯଦି କିଛି କାମ ଥିବ ମୁଁ କାଲି ସକାଳେ କରିଦେବି। ଆଜି ପୁରା ଆମ ଚଉଠି ରାତି ଭାଇ।
ଆରେ ଶ୍ୟାମ ସୁନ୍ଦର,
ଏସବୁ କ'ଣ ହଉଥିଲା?
ନୃତ୍ୟ ଅଭ୍ୟାସ କରୁଥିଲି।
ଆରେ ମୂର୍ଖ, ନୃତ୍ୟ ଅଭ୍ୟାସ ନୃତ୍ୟ ଶିଖିଲା ପରେ ହିଁ କରାଯାଏ। ଆରେ ତୁ ତ ନୃତ୍ୟ ତ ହିଁ ଶିଖିନୁ, ପୁଣି ନୃତ୍ୟ ଅଭ୍ୟାସ କରୁଛୁ ବୋଲି କ'ଣ କହୁଛୁ? ଆଉ କିଛି ବି କାମ ଗୁରୁଙ୍କ ଆଶୀର୍ବାଦ ବିନା ସମ୍ପୂର୍ଣ୍ଣ ହୁଏନି। କହିବାକୁ ଗଲେ ତ ମୁଁ ତୋ ଗୁରୁ, କିନ୍ତୁ ତୁ ଆଜି ଯାଏଁ ମୋର ଆଶୀର୍ବାଦ ତ ନେଇନୁ। ତୁ ସାଇ ବାବାକୁ ତୋର ଗୁରୁ କରିଛୁ ନା?
ସାଇ ବାବା ତ ସମସ୍ତଙ୍କର ଗୁରୁ ସୁନ୍ଦରାବାଇ।
ସାଇ ବାବା ତୋର ଗୁରୁ ହେଇଥିବେ, ମୋର ନୁହେଁ।
ମେମ୍ ସାହେବ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ।
ତମେ ବର୍ଷାରେ ଅଧରାତିରେ ଏଠିକି ଆସିଛ?
ଶକୁନ୍ତଳା ଠିକ ଅଛି ତ?
ଶକୁନ୍ତଳା ତ ଠିକ ନାହିଁ, ସେଇଥି ଆପଣ ଦି ଜଣଙ୍କୁ ଟିକେ କଷ୍ଟ ଦେବାକୁ ଚାହୁଁଛୁ। ଆପଣ ବସିଥିବେ, ମୁଁ ଡାକ୍ତରଙ୍କୁ ନେଇ ଆସିବି।
ଠିକ ଅଛି, ଚାଲ ଜାସ୍ମିନ୍, ଶକୁନ୍ତଳାକୁ ଆମର ଆବଶ୍ୟକତା ରହିଛି।
ଶକୁନ୍ତଳା,
ଶକୁନ୍ତଳା,